ଡକ୍ଟର ତୁଷାରକାନ୍ତି ନାୟକ, ପ୍ରବକ୍ତା, ଜିଲ୍ଲା କଂଗ୍ରେସ କମିଟି।
ଆଜି କ'ଣ ପାଇଁ ଦାବିପତ୍ର ଦେଲେ, ଏହାର ମୁଖ୍ୟ?
ଆଜିର ଦାବିପତ୍ର ଥିଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆଧାର କରି କରାହେଇଛି ତିନିଟା ଦାବି କଂଗ୍ରେସ ତରଫରୁ। ପ୍ରଥମ ଦାବି ହେଉଛି ଯେ ଷ୍ଟେସନ ବଜାର ବ୍ରାଞ୍ଚ ଯେଉଁ ଅଛି ଆମର, ସେ 6-7 ବର୍ଷ ତଳେ ତିଆରି ହେଇଥିଲା ସ୍ଥାନୀୟ ଲୋକଙ୍କର ସୁବିଧାକୁ ଆଖି ଆଗରେ ରଖିକିରି। ତାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ଗୋଟେ ଷଡ଼ଯନ୍ତ୍ର କରି ବନ୍ଦ କରିଦେଉଛନ୍ତି, ଯେଉଁଟାକି 9 ତାରିଖରୁ ସେ ବ୍ରାଞ୍ଚଟାକୁ ବନ୍ଦ କରିଦିଆଯିବ। ଓ ସେଠି 15,000 ଆକାଉଣ୍ଟ ଅଛି, ଯେଉଁଥିରୁ 5,000 ହେଉଛି ଜନଧନ ଆକାଉଣ୍ଟ। ଆଉ ଯେଉଁ ଜନଧନ ଆକାଉଣ୍ଟର ବେନିଫିସିଆରୀ ହେଉଛନ୍ତି ସଞ୍ଜୟଜୀ ଗୋଷ୍ଠାଶ୍ରମର ପ୍ରାୟ 400 ଅଧିକ ଅନ୍ତେବାସୀ, ସ୍ଥାନୀୟ ବସ୍ତି ଅଞ୍ଚଳର ଲୋକ ଓ ଗରିବ ଶ୍ରେଣୀର ଲୋକ, ଦଳିତ ସମ୍ପ୍ରଦାୟର ଲୋକ। ଏମାନଙ୍କୁ ତାଙ୍କର ସୁବିଧାକୁ ଅଣଦେଖା କରି ସେ ବ୍ରାଞ୍ଚକୁ ଉଠେଇ ଦିଆଯାଉଛି, ବନ୍ଦ କରିଦିଆଯାଉଛି। ଶୁଣାଯାଉଛି ଯେ ସେ ବ୍ରାଞ୍ଚ କୁଆଡ଼େ ମୀନା ବଜାରକୁ ଆସିବ ବୋଲି। ଏଠି ଆମର ପ୍ରଶ୍ନ ଉଠୁଛି ଯେ ଯେଉଁଠି ସହରର ଲୋକ ସଂଖ୍ୟା ସବର୍ବ ଭିଲେଜକୁ ସବୁ ମିଶିକିରି 1.5 ଲକ୍ଷ ପାଖାପାଖି ହେଲାଣି, ସୁରେଶ ବାବୁ ବି ଜାଣିଛନ୍ତି ଆଉ ଅନ୍ୟ ଯେଉଁ କଂଗ୍ରେସ ମେମ୍ବର୍ସ ମାନେ ଜାଣିଛନ୍ତି, ତାଙ୍କୁ ସୁବିଧା ଯୋଗାଇବା ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉଛି ପବ୍ଲିକ୍ ସେକ୍ଟରର ସବୁଠୁ ବଡ଼ ବ୍ୟାଙ୍କ। ସେମାନେ ସେବା ମନୋବୃତ୍ତି ନେଇକରି ଅଧିକ ବ୍ରାଞ୍ଚ କରିବା ପାଇଁ ଆବଶ୍ୟକ, ଯେଉଁଥିପାଇଁ ଆମେ ଦାବିପତ୍ରରେ ଲେଖିଛୁ ଯେ ଜୁବଲି ଟାଉନ୍, ଭଗବାନପୁର ଏବଂ ଜଗମରା, ଏଇଟା କ'ଣ ଗଜମରା, ଏଇଠି ଏଇଟା ଆମର ଉପାନ୍ତ ଅଞ୍ଚଳ ହେଇଯାଉଛି ସହରର, ସେଇ ଜାଗାରେ ଗୋଟେ ଗୋଟେ ଶାଖା କରାଯାଉ। 3 ନମ୍ବର ହେଉଛି ଯେ ମୁଖ୍ୟ ବ୍ରାଞ୍ଚ ଯେଉଁଟା ଇନ୍ଦିରା ଗାନ୍ଧୀ ମାର୍କେଟ କମ୍ପ୍ଲେକ୍ସ ଉପରେ ଆଜିକି 30-35 ବର୍ଷ ତଳେ ତିଆରି ହେଇଥିଲା, ସେ ମାର୍କେଟ ଉପରେ ମାର୍କେଟଟା ତିଆରି ହେଇଛି ଦୋକାନ ଘର କରିବା ପାଇଁ, କିନ୍ତୁ ମାର୍କେଟଟା କ'ଣ ବ୍ୟାଙ୍କ କରିବା ପାଇଁ ଗୋଟେ ଉପଯୁକ୍ତ ସ୍ଥାନ କି? କିନ୍ତୁ ସେତେବେଳ ପରିସ୍ଥିତି ଯାହା ଥିଲା, ସେଇ ସମୟରେ ବ୍ୟାଙ୍କଟା କରିଦିଆଯାଇଥିଲା। ବର୍ତ୍ତମାନ ସେ ବ୍ୟାଙ୍କକୁ ଯିବା ପାଇଁ ଉପର ମହଲାରେ ଅଛି, 2.5 ଫୁଟ କି 3 ଫୁଟର ଗୋଟେ ଛୋଟିଆ ଗଳି ରାସ୍ତା ହେଇଛି। ସେଠିକି ଲୋକମାନେ ଜଣେ ଗଲେ ଆଉ ଜଣେ ପାଖିବାକୁ ପଡ଼ୁଛି। ଟଏଲେଟ୍ ଫ୍ୟାସିଲିଟି ନାହିଁ, ପାଣି ସୁବିଧା ନାହିଁ, ତଳେ ପାର୍କିଂ ପାଇଁ ସୁବିଧା ନାହିଁ। ତା କାରଣ ହେଉଛି ତଳେ ମାର୍କେଟ କମ୍ପ୍ଲେକ୍ସ ଅଛି, ଲୋକମାନେ ସପିଂ କରିବା ପାଇଁ ଆସିବେ, ତାଙ୍କ ଗାଡ଼ି ମଟର ରହିବ। ତାପରେ ବ୍ୟାଙ୍କର ଷ୍ଟାଫ୍ ଓ ଗ୍ରାହକମାନେ, ସେମାନେ ଗାଡ଼ି କେଉଁଠି ପାର୍କିଂ କରିବେ? ଇଏ ହେଉଛି ଗୋଟେ ବଡ଼ ସମସ୍ୟା। ତିନିରେ ସବୁଠୁ ବଡ଼ ଆଉ ଗୋଟେ ବଡ଼ ସମସ୍ୟା ହେଉଛି ବ୍ୟାଙ୍କରେ ଏଠି ଏମାନେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇଛନ୍ତି କି ନାହିଁ, ସେଇଟା ବର୍ତ୍ତମାନ କ୍ୱେଶ୍ଚିନ୍ ମାର୍କ ହେଇ ରହିଛି। ଯଦି ବି ସେମାନେ କୌଣସି ମାନିପୁଲେସନ୍ କରି ସାର୍ଟିଫିକେଟ୍ ନେଇଯାଇଛନ୍ତି, ଯେକୌଣସି ସାଧାରଣ ଲୋକ କହିବ ଯେ ଏଠି ଯଦି ବ୍ୟାଙ୍କରେ ଗୋଟେ ଅଗ୍ନିକାଣ୍ଡ ହୁଏ, ସେଠୁ କୌଣସି ଲୋକ ପଦାକୁ ବାହାରିବା ପାଇଁ ବାଟ ନାହିଁ। ନିଶ୍ଚିତ ଦୁର୍ବିପାକର ଦୁର୍ଘଟଣା ଏତେ ଭୟାବହ ହେବ, ସେତେବେଳକୁ ନେଡ଼ିଗୁଡ଼ ପହଞ୍ଚି ଯାଇନଥିବ। ଆମର ଦାବି ହେଉଛି କଂଗ୍ରେସ ତରଫରୁ ଯେ ଏଇ ବ୍ୟାଙ୍କକୁ ଆଧୁନିକୀକରଣ କରାଯାଉ, ତା'ର ସ୍ପେସ୍ ବଢ଼ାଯାଉ, ଫାୟାର ଏକ୍ଜିଟ୍ ସିଷ୍ଟମ୍ କରାଯାଉ, ପାନୀୟ ଜଳ, ଟଏଲେଟ୍ ଫାସିଲିଟି ଏବଂ ପାର୍କିଂ ପାଇଁ ଗ୍ରାହକମାନଙ୍କର ସୁବିଧା ପାଇଁ କରାଯାଉ। ଆଉ ଏଇ ବିଷୟ ନେଇକି ଆଜି ଯେଉଁ ଦାବିପତ୍ର ଦିଆଗଲା।